ରାୟଗଡ଼ା ଜିଲ୍ଲାରେ ଧୁମଧାମରେ ପାଳନ ହେଉଛି ମା ଦୁର୍ଗାଙ୍କ ପୂଜା, ଦୁର୍ଗା ପୂଜା। ରାତିରେ ମେଲୋଡ଼ି, ବିଭିନ୍ନ ପ୍ରକାର ପ୍ରସାଦ ସେବନର ବ୍ୟବସ୍ଥା, ମୀନା ବଜାର ଆଦିର ବ୍ୟବସ୍ଥା ଭକ୍ତମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରୁଛି। ମାଆଙ୍କର ସୁନ୍ଦରରୁ ସୁନ୍ଦର ମେଢ଼ ଗୁଡ଼ିକ ରାୟଗଡ଼ାର ବିଭିନ୍ନ ଜାଗାରେ ସ୍ଥାପନ ହୋଇଛି। ସବୁ ଜିନିଷ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କର ଦର୍ଶନର ଲାଭ କରୁଛନ୍ତି ଭକ୍ତମାନେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଆଙ୍କର ଦର୍ଶନ ପ୍ରାପ୍ତ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ରାୟଗଡ଼ାରୁ ପାଢ଼ୀ ବାବୁଙ୍କ ରିପୋର୍ଟ, ONI।
Durga ସଦା ସନ୍ଧିକରେ ବ୍ରାହ୍ମଣେ ବ୍ରାହ୍ମଣେ ସର୍ବଲୋକ ନମସନ୍ତ ପ୍ରଣମାମି ସଦା ଶିବାନି ମଙ୍ଗଳା ଶୋଭନା ନମଃ ଶୁଦ୍ଧାନି ପ୍ରଣମାମ୍ୟହं ବିଶାନମାତରं ଭୂତି ବିଶ୍ୱାରಂ ପ୍ରିୟାं ପ୍ರಣତସ୍ମି ସଦା।
Welcome to Discover Cafe. ଆପଣଙ୍କ ଏଠି ବହୁତ varieties of snacks ମିଳିବ, sandwich, pizza, burger and tasty tasty items ଥିବ। ଆପଣ ଏଠି ବର୍ଥଡେ ସେଲିବ୍ରେସନ୍ ପାଇଁ
ମହାବୁଦ୍ଧିର୍ମହାମେଧା ମହାକାନ୍ତି ମହାସୁନି କୃଚାରୂଢ଼ା ଗଜାରୂଢ଼ା ମୟୂରବରବାହିନୀ ଲୋକମାତା ଲୋକବନ୍ୟା ଲୋକତ୍ରାଭୟକରା ଚନମନଙ୍ଗ ଚାମୁଣ୍ଡା ଚଣ୍ଡିକା ଚ ନିଶୁମ୍ଭଘାତିନୀ ଘୋରା ରକ୍ତବୀଜନିପାତିନୀ ଚାକୁଡ଼ିଶୋକାରୀ ଚାଦରୀ ସୁନ୍ଦରୀ ଧରୀ ସିଂହସ୍ତା ଚ ମଧ୍ୟା ଚ ଗରୁଡ଼ା ସୁରପ୍ରିୟା ଅମ୍ବିକା ନିଶୁମ୍ଭ
ସାର୍, ବିଷମକଟକ ଶାରଦୀୟ ଦୁର୍ଗା ପୂଜା ବିଷୟରେ କହିବେ।
या ଦେବୀ ସର୍ବଭୂତେଷୁ ବିଷ୍ଣୁମାୟାତି ସଂସ୍ଥିତାଂ ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ବିଷମକଟକରେ ଶାରଦୀୟ ଦୁର୍ଗୋତ୍ସବ ଏଥିପୂର୍ବରୁ 5 ଦିନ ଧରି ଅନୁଷ୍ଠିତ ହେଉଥିଲା, ଷଷ୍ଠୀଠୁ ଦଶମୀ ପର୍ଯ୍ୟନ୍ତ। କିନ୍ତୁ ଚଳିତ ବର୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇ ନବଦିନାତ୍ମକ ପୂଜା, 9 ଦିନରେ ନଅଟି ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟାର୍ଘ୍ୟ, ତାପରେ ପଞ୍ଚୋପଚାର ପୂଜା, ମଧ୍ୟାହ୍ନରେ ଷୋଡ଼ଶୋପଚାର ପୂଜା କରାଯାଉଛି, ଆଉ ସନ୍ଧ୍ୟାରେ ଆର୍ଯ୍ୟାହୁତି ହୋମ ଇତ୍ୟାଦି ହେଉଛି। ଏହି ଉତ୍ସବଟିକୁ ବିଷମକଟକବାସୀ ସମସ୍ତେ ଉପଭୋଗ କରୁଛନ୍ତି। ସନ୍ଧ୍ୟା ସମୟରେ ବହୁତ ଲୋକଙ୍କର ଏଠାରେ ସମାଗମ ହୁଏ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କମିଟି ତରଫରୁ କରାଯାଇଛି। ଆଉ ସବୁବେଳେ ପ୍ରତ୍ୟେକ ଦିନ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇ ହଜାର ହଜାର ଲୋକ ମଧ୍ୟ ଏଠାରେ ପ୍ରସାଦ ସେବନ କରିଥାନ୍ତି। ପୂର୍ଣ୍ଣାହୁତି ପୂର୍ବରୁ ସନ୍ଧ୍ୟା ସମୟରେ ରାବଣ ପୋଡ଼ିର ଆୟୋଜନ ମଧ୍ୟ କରାଯାଇଛି। ଆଉ ପୂର୍ଣ୍ଣାହୁତି ପରେ ପୂର୍ଣ୍ଣାହୁତି ହେବ ଏବଂ ମାଙ୍କ କଳସ ବିସର୍ଜନ କରାଯିବ।
ବିଷମକଟକ ଦୁର୍ଗା ପୂଜା ବିଷୟରେ କିଛି କହିବେ।
या देवी सर्वभूतेषु विद्यते ନମସ୍ତସ୍ୟୈ ନମସ୍ତସ୍ୟୈ। ବହୁତ ଧୁମଧାମରେ ପାଳିତ ହେଉଛି। ଦୀର୍ଘ 14 ବର୍ଷ ହେଲା ଏଠି ପାଳନ କରାଯାଉଛି। ପୂଜା ପଦ୍ଧତି ସହିତ, ପୂଜା ପାଠ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।